ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
30/1/25 ପ୍ରାପ୍ତ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହିଲେ, ମିଠେ ବଚ୍ଚେ, ଏହି ପୁରୁଣା ଦୁନିଆରେ କିଛି ବି ମୂଲ୍ୟବାନ ନୁହେଁ। ସେଥିପାଇଁ ତୁମମାନଙ୍କୁ ଏହି ଦୁନିଆ ସହିତ ମନ ଲଗାଇବାର ନାହିଁ। ଯଦି ବାବାଙ୍କୁ ଭୁଲିଯିବ, ତେବେ ଦଣ୍ଡଭୋଗ କରିବାକୁ ପଡ଼ିବ। ପ୍ରଶ୍ନ, ବାବାଙ୍କର ମୁଖ୍ୟ ନିର୍ଦ୍ଦେଶ କ'ଣ? ତାର ଉଲ୍ଲଂଘନ କାହିଁକି ହେଉଛି? ଉତ୍ତର, ବାବା ନିର୍ଦ୍ଦେଶ ଦେଉଛନ୍ତି, କାହାଠାରୁ ସେବା ନିଅ ନାହିଁ, କାହିଁକି ନା ତୁମେ ନିଜେ ସେବକ ଅଟ। କିନ୍ତୁ ଦେହ ଅଭିମାନ ଥିବା କାରଣରୁ ପିଲାମାନେ ବାବାଙ୍କର ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଛନ୍ତି। ବାବା କହୁଛନ୍ତି, ତୁମେ ଯଦି ଏଠାରେ ସୁଖ ଭୋଗ କରିବ, ତେବେ ସେଠିକାର ଦୁଃଖ କମ୍ ହୋଇଯିବ। କେତେକ ସନ୍ତାନ କହୁଛନ୍ତି, ଆମେ ସ୍ୱାଧୀନ ରହିବୁ, କିନ୍ତୁ ତୁମେ ସମସ୍ତେ ବାବାଙ୍କ ଉପରେ ନିର୍ଭର କରୁଛ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯଦି କେତେବେଳେ କୌଣସି ଭୁଲ ହୋଇଗଲା, ତେବେ ସେହି ସମୟରେ ନିଜର କାନ ଧରିବା ଉଚିତ, ଦ୍ୱିତୀୟ ଥର ଯେପରି ସେହି ଭୁଲ ନ ହେଉ। କେବେ ହେଲେ ଦେହର ଅହଙ୍କାରରେ ଆସିବା ଉଚିତ ନୁହେଁ। ଜ୍ଞାନରେ ପ୍ରବୀଣ ଅର୍ଥାତ୍ ଦକ୍ଷ ହୋଇ ଅନ୍ତର୍ମୁଖୀ ହୋଇ ରହିବାକୁ ହେବ। 2 ନମ୍ବର, ସଚା ସଚା ପିତାବ୍ରତା ହୋଇ ବଞ୍ଚି ଥାଉ ଥାଉ ବଳି ଚଢ଼ିବାକୁ ହେବ, ଅର୍ଥାତ୍ ସ୍ୱାହା ହେବାକୁ ପଡ଼ିବ। କାହା ସହିତ ମନ ଲଗାଇବାର ନାହିଁ କିମ୍ବା କୌଣସି ପ୍ରକାରର ବୁଦ୍ଧିହୀନ କାମ କରିବାର ନାହିଁ। ବରଦାନ, ଜୁଦାଇ ଅର୍ଥାତ୍ ବିଚ୍ଛେଦକୁ ସବୁଦିନ ପାଇଁ ବିଦାୟ ଦେଉଥିବା ସ୍ନେହୀ ସ୍ୱରୂପ ହୁଅ। ବିସ୍ତାରରେ ବାବା କହିଲେ, ଯାହା ସ୍ନେହୀକୁ ପସନ୍ଦ ଅଟେ, ତାହା ସ୍ନେହ କରୁଥିବା ଆତ୍ମାକୁ ମଧ୍ୟ ପସନ୍ଦ ହେବା ଦରକାର। ଏହା ହିଁ ହେଉଛି ସ୍ନେହର ସ୍ୱରୂପ। ଚାଲିବା, ବୁଲିବା, ଖାଇବା, ପିଇବା, ରହିବା ସବୁକିଛି ସ୍ନେହୀଙ୍କର ଦିଲ ପସନ୍ଦ ହେବା ଦରକାର। ସେଥିପାଇଁ ଯାହା ବି ସଂକଳ୍ପ ବା କର୍ମ କରୁଛ, ପ୍ରଥମେ ବିଚାର କର ଯେ ଏହା ସ୍ନେହୀ ପିତାଙ୍କର ଦିଲ ପସନ୍ଦ ଅଟେ ତ? ଯଦି ଏହିଭଳି ସଚ୍ଚା ସ୍ନେହୀ ହୋଇଯିବ, ତେବେ ନିରନ୍ତର ଯୋଗୀ ସହଯୋଗୀ ହୋଇଯିବ। ଯଦି ସ୍ନେହୀ ସ୍ୱରୂପକୁ ସମ୍ମାନ ସ୍ୱରୂପରେ ପରିବର୍ତ୍ତନ କରିଦେବ, ତେବେ ଅମର ଭବ ବରଦାନ ମିଳିଯିବ ଏବଂ ଜୁଦାଇକୁ ସଦାକାଳ ପାଇଁ ବିଦାୟ ମିଳିଯିବ। ସ୍ଲୋଗାନ, ସ୍ୱଭାବକୁ ସରଳ କର ଏବଂ ପୁରୁଷାର୍ଥ ପ୍ରତି ଧ୍ୟାନ ଦିଅ। ଓମ୍ ଶାନ୍ତି।
ଓମ୍ ଶାନ୍ତି।